ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ପ୍ରକାର ଧାନ କିଣା ଠପ୍, ତାତିଲେ ଚାଷୀ। ଯୋରନ୍ଦା ମୁଖ୍ୟ ରାସ୍ତା କାଇମାଟିଠାରେ ରାସ୍ତା ଅବରୋଧ ସ୍ଥାନୀୟ ଚାଷୀ। ଢେଙ୍କାନାଳ ଜିଲ୍ଲା ସଦର ମହକୁମା ବେଲଟିଗିରିର ଧାନ ମଣ୍ଡିରେ ପ୍ରତିବର୍ଷ ପ୍ରାୟ 70,000 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥାଏ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଚଳିତ ବର୍ଷ ଧାନ କିଣା ପାଇଁ ସମସ୍ତ ପ୍ରସ୍ତୁତି ସାରି ଧାନ ସଂଗ୍ରହ କରାଯାଉଥିଲା। କିନ୍ତୁ ହଠାତ୍ ଏଥିରେ ବ୍ୟତିକ୍ରମ ଦେଖାଯାଇଛି ଏବଂ ଧାନ ସଂଗ୍ରହ ଠପ୍ ହେଲା ପରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଚାଷୀ। ଖବର ନେବାରୁ ଜଣାଯାଏ କି, ପ୍ରଥମତଃ ଅମଳ ସମୟରେ ଅଦିନିଆ ବର୍ଷା, ଦ୍ୱିତୀୟତଃ ସରକାରଙ୍କ ଘୋଷଣାରେ ତାରତମ୍ୟ, ତୃତୀୟତଃ ପ୍ରଶାସନ ଓ ମିଲରଙ୍କ ମଧ୍ୟରେ ସଠିକ୍ ବୁଝାମଣାର ଅଭାବ ଯୋଗୁଁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। କିଛିଦିନ ମଣ୍ଡି ଚାଲିବା ପରେ ହଠାତ୍ ବନ୍ଦ ହୋଇଯାଇଥିଲା। ଫଳରେ ଆଜି ଢେଙ୍କାନାଳ ଯୋରନ୍ଦା ମୁଖ୍ୟ ରାସ୍ତା କାଇମାଟିଠାରେ ଚନ୍ଦ୍ରଶେଖର ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ରାସ୍ତା ରୋକ ଆନ୍ଦୋଳନ କରାଯାଇଥିଲା। ଫଳରେ ଶହ ଶହ ଯାନବାହନ ଦୁଇ ପାର୍ଶ୍ୱରେ ଅଟକି ରହିଥିଲେ। ଢେଙ୍କାନାଳ ସଦର ଥାନା ଅଧିକାରୀ ଆସି ବୁଝାସୁଝା କରିବା ପରେ ଚାଷୀମାନେ ଆନ୍ଦୋଳନରୁ ହଟିଥିଲେ। ଯଦି ଖୁବ୍ ଶୀଘ୍ର ସରକାର ଧାନ ନ ଉଠାନ୍ତି, ତାହେଲେ ଭବିଷ୍ୟତରେ ପୁଣି ରାସ୍ତାରୋକ ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ। Bureau report, Dhenkanal news.
Strike କରିଛନ୍ତି କ'ଣ, ଧାନ ଉଠୁନି, ଆମର ମଣ୍ଡିରୁ ଧାନ ଉଠୁନି। ମଣ୍ଡି ଆରମ୍ଭ ହୋଇଥିଲା ଆମର ବେଲଟିଗିରି ପ୍ୟାକ୍ସ ହେଉଛି ଢେଙ୍କାନାଳର ସବୁଠୁ ବଡ଼ ପ୍ୟାକ୍ସ, 70,000 କୁଇଣ୍ଟାଲ ଏଠି ହେଉଛି ଟାର୍ଗେଟ୍। ଆଜି ତିନୋଟି ଚାରୋଟି ମଣ୍ଡି ହେଇଥିଲା, ଚାରୋଟି ମଣ୍ଡି ପରେ ମଣ୍ଡି ବନ୍ଦ କରିଦେଇଛନ୍ତି। ବନ୍ଦ କରିଛନ୍ତି, ସେ ସରକାର ଜାଣିଛନ୍ତି କ'ଣ ପାଇଁ ବନ୍ଦ କରିଛନ୍ତି। କିନ୍ତୁ ଆମର ନ୍ୟାଯ୍ୟ ଦାବି ହେଉଛି ଆମେ ଧାନ କେମିତି ଉଠୁ। ସରକାର ଯେତେବେଳେ ଧାନର ସହାୟକ ମୂଲ୍ୟ ଡିକ୍ଲେୟାର କରିଥିଲେ 3100 ଟଙ୍କା, ସେତେବେଳେ କହିନଥିଲେ ଏଫ୍କ୍ୟୁ ମାନର ଧାନ ଦେବ, 3100 ନେବ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କହୁଛନ୍ତି ଏଫ୍କ୍ୟୁ ମାନର ଧାନ ଦିଅ, 3100 ନିଅ, କାହିଁକି ଏଫ୍କ୍ୟୁର କଥା ଉଠିଲା? ଯେତେବେଳେ ଇଲେକ୍ସନ୍ ପୂର୍ବରୁ ସେ କହିଥିଲେ ଧାନର ସହାୟକ ମୂଲ୍ୟ 3100 କରାଯିବ, ଓଡ଼ିଶାରେ 3100 ଦିଆଯିବ, ଚାଷୀ ଭାଇ ଉପକୃତ ହେବେ। କେତେ କଷ୍ଟ ସହିକିରି ଆମେ ଚାଷ କଲୁ। ଅଦିନିଆ ବାତ୍ୟା ଆସିଲା, ଦାନା ବାତ୍ୟା ଆସିଲା, ସେଥିରେ ବି କିଛି ଟିକେ ଧାନର ମାନ ଟିକେ କମିଯାଇଥିଲା, ଯାହାଫଳରେ କି ଟିକେ ଏଫ୍କ୍ୟୁ ମାନର ଲୋକ ବି ଚାଷୀ ବି ଦେଇପାରିବେନି। ଆମେ ନିଜେ କହୁଛୁ, କିଛି ଚାଷୀ ତା ପୂର୍ବରୁ ଅମଳ କରିଥିଲେ, ଯେଉଁ ଅମଳ କରିଥିଲେ ତା ପୂର୍ବରୁ ସେ ଟିକେ ମାନ ଠିକ୍ ଅଛି, କିନ୍ତୁ ଦାନାରେ ଯେଉଁ ଦାନା ବାତ୍ୟା ବେଳକୁ ଯେଉଁ ଅମଳ ହୋଇନଥିଲା ଯେଉଁ ଧାନ ଗୁଡ଼ାକ, ସେଗୁଡ଼ା ଟିକେ ମାନ ଟିକେ ନିମ୍ନମାନର ଅଛି। ଏଇଟା ହେଉଛି ଅସୁବିଧା। ସେମାନେ ବି ମିଲର ସହିତ କହୁଛନ୍ତି ଯେ ନାଇଁ, ଆମର ନିମ୍ନମାନର ଯେହେତୁ ଅଛି, କେମିତି ନେଗୋସିଏସନ୍ କରିକିରି ଆମେ ଦେଇଦେବୁ ବୋଲି। ସେମିତି କିଛି ନାହିଁ ଯେ କାହାର 6 କେଜି କଟିଂ କରିବାଟା ସେମିତି ନାହିଁ। କାହାର ନିମ୍ନମାନର ଧାନ ଅଛି, ସେ କ'ଣ ମିଲର ସହିତ ତାର ନେଗୋସିଏସନ୍ କରିକିରି ଧାନ ଦେଉଛି। 8 ତାରିଖ ଟୋକନ ଏପର୍ଯ୍ୟନ୍ତ ଧାନ ଉଠି ପାରୁନି, ଆଉ 4 ଦିନ ପରେ ଲ୍ୟାପ୍ସ ହେବ, କ'ଣ କରାଯିବ କୁହନ୍ତୁ? ଟୋକନ ଲ୍ୟାପ୍ସ ହେଇଗଲେ କ'ଣ କରାଯିବ?
କିଛି ଅସୁବିଧା ନାହିଁ, ଯାହା ଯାହା ଥିଲା ପ୍ରୋବ୍ଲେମ୍ ସଲ୍ଭ ହେଇଗଲାଣି। କାଲିଠୁ ମଣ୍ଡି ଆରମ୍ଭ କରୁଛୁ।
ଟିକେ ରୁହ ଭାଇ, ଆମେ ପଚାରୁଛନ୍ତି, ପାଟି କଲେ।
ଟିକେ ରୁହନ୍ତୁ। କ'ଣ ହେଲା ସାର୍, କାଲିଠୁ ମଣ୍ଡି?
ହଁ, କାଲିଠୁ ମଣ୍ଡି ଆରମ୍ଭ ହେବ।
କାଲିଠୁ ମଣ୍ଡି ଆରମ୍ଭ?
ଆଜ୍ଞା।
ଆଚ୍ଛା, ମିଲର୍ସ ମାନଙ୍କର ଯୋଉ ଡିମାଣ୍ଡ ଦେଇଥିଲେ?
ମିଲର ସହିତ ଆଜି ପୁଣି ଆଲୋଚନା ଅଛି, 4ଟା ବେଳକୁ ଆଲୋଚନା ଅଛି, ଆଉ ଥରେ ନିଶ୍ଚୟ ଫାଇନାଲ୍ ହେଇଯିବ। ଜିଲ୍ଲାପାଳ କହିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ଫାଇନାଲ ହେଲାଣି? ମିଲର ମାନେ ରାଜି ହେଲେଣି?
ସେ ମିଲର ରାଜି ହେଇଯିବ, କିଛି ମିଲର ସହିତ ଆଜି ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳ ତାଙ୍କ ସହିତ କଥା ହେଇସାରିଛନ୍ତି, ତାଙ୍କୁ କହିଛନ୍ତି ଏଇ କାମ କରିବା ପାଇଁ। ସେମାନେ ମଧ୍ୟ 4ଟା ବେଳକୁ ଆଉ ଥରେ ଫାଇନାଲ୍ ଟେବୁଲରେ ବସିବେ, କଥା ହେଇଯିବ।
70,000 ଟନ୍ ଯାକ ଧାନ।
ଆପଣ
ସାର୍, ଯୋଉ କଟନୀ ଚଟନି ଆଉ ଏଫଏକ୍ୟୁ ମାନେ ମିଲର ଯୋଉ ଜିଦି
ଏଫଏକ୍ୟୁ ମାନେ ତ ଶୁଣନ୍ତୁ, କଟିଂ ଛଡ଼ା ତ ଆମେ ତାକୁ କହିପାରିବୁନି ଯେ କଟିଂ ଛଟନି ବୋଲି। ତାଙ୍କୁ ଯେମିତି କରାଯିବା କଥା, ଚାଷୀ ଯେମିତି ତାଙ୍କ ଆଦୌ ତାଙ୍କ ବିଶୃଙ୍ଖଳା ଆସିବ ନାହିଁ, ଧାନ ବି ସେମିତି ସହମତି ଆରମ୍ଭ କରାଯିବ।
ସାର୍, ବର୍ତ୍ତମାନ କଟନୀ ଛଟନି ଯୋଉ ମନ୍ତ୍ରୀ କହୁଛନ୍ତି,
ଶୁଣନ୍ତୁ, ସେ ବିଷୟରେ ମୋତେ କହିଲା, ମୁଁ ତାର ଉତ୍ତର ବି ଦେଇପାରିବିନି।
କଟନୀ ଛଟନି ହବ ନା ହବନି?
କଟିଂ ଛଟନି ଶୁଣନ୍ତୁ, କଟିଂ ଛଟନି ତ ଏଫଏକ୍ୟୁ ସରକାର ତ ଗାଇଡ଼ଲାଇନ୍ ଏଫଏକ୍ୟୁ, ମୁଁ ତ କଟିଂ ଛଟନି କେମିତି କହିପାରିବି? ତେଣୁ କଟିଂ ଛଟନି ଚାଷୀ ଯଦି ଶୁଣନ୍ତୁ, ଯଦି ଜଣେ ଚାଷୀ କହିବ ନା ମୋର ଏଇ ଧାନକୁ ଆପଣ ନିଅନ୍ତୁ, ମୁଁ ଏତିକି ମାଇନସ୍ କରିଦେବି, ସେଥିରେ ଆମର କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
କଟନୀ ଛଟନି ହେଲେ ବି ସହମତିରେ ଉଠିବ।
ସହମତିରେ ଉଠିପାରିବ।
ସହମତିରେ ଧାନ ମିଲର ଆଉ ଚାଷୀଙ୍କ ମଧ୍ୟରେ ସହମତିରେ ଧାନ ଉଠିବ।
ଉଠିପାରିବ।
ମିଲର୍ସ ମାନେ ଯୋଉ ଡିମାଣ୍ଡ ଦେଇଥିଲେ ଯେ ଆମେ ଉଠେ
ନାଇଁ, ସେମାନେ ସେ ଏଫଏକ୍ୟୁ ମାନ ବୋଲି କହୁଥିଲେ, ତାଙ୍କୁ କରାଯିବ, ତାଙ୍କୁ ମଧ୍ୟ ଆଲୋଚନା ହେଇଛି ତାଙ୍କ ସହିତ ଏବଂ ମୋତେ ଆଉ ଥରେ ଆଲୋଚନା ଆଜି ସେକେଣ୍ଡ ହାଫ୍ରେ କରାଯିବ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପାଇ ସେମାନେ ରକ୍ଷା ନିଶ୍ଚୟ କରିବେ, କିଛି ଅସୁବିଧା ନାହିଁ।
ମିଲର୍ସ ମାନେ ରାଜି ନୁହନ୍ତି?
ରାଜି ହେବେ ସେ, ମାନେ ପ୍ରଥମ ଦଫାରେ ଆଲୋଚନା କରିସାରିଛି।
ସପ୍ତାହ କେତେ ଦିନ ଯିବ?
ତାଙ୍କ 4 ଦିନ ଥିଲା, ତାଙ୍କୁ ଆଉ ଅଧିକା ଦିନ ବଢ଼ା ଦିଆଯିବ। ଆଉ କ'ଣ, ଯେଉଁ 4 ଦିନ 50 ହେଉଥିଲା, ତାଙ୍କୁ ଅଧିକା ଦିନ ବଢ଼ାଯିବ। ନାଇଁ, 6 ଦିନ ତ ମୁଁ ଅର୍ଡ଼ର ନ କଲା ମାନେ 6 ଦିନ କିନ୍ତୁ କହିପାରିବି, ଟାଇମ୍ ଲାଗିବ।
ଟୋକନ।
ସମୟ ସୀମାଟା?
ଟୋକନ ସମସ୍ୟା ଯେଉଁ ମାସେ ସମୟ ଦିଆଯାଇଥିଲା, ପୁଣି ଜିଲ୍ଲାପାଳଙ୍କ କ୍ଷମତା ଅଛି, ଆହୁରି 15 ଦିନ ବଢ଼େଇ ପାରିବେ। ତେଣୁ ଟୋକନ ସମସ୍ୟା କିଛି ପ୍ରୋବ୍ଲେମ୍ ଆସିବ ନାହିଁ।
ତାହେଲେ ମିଲର ମାନଙ୍କ ସାଥିରେ ଆଜି ଆଲୋଚନା ହେବ, ଯଦି ମିଲର ମାନେ ପ୍ରତିଶ୍ରୁତି ଦିଅନ୍ତି, କାଲିଠୁ ମଣ୍ଡି
ପ୍ରଥମ କାଲିଠୁ ନିଶ୍ଚୟ କାଲିଠୁ ଆରମ୍ଭ ହେବ ନିଶ୍ଚୟ। ନାଇଁ, ମନା କରିବା ସ୍କୋପ୍ ନାହିଁ ତାଙ୍କ ପାଖରେ, ମନା କରିବେ ନାହିଁ ସେମାନେ।